ମାନେ ରଖେଇ ଦେବେନି। ଆଉ ହଁ, କାଲି ଦୁଆରେ ବସିକି ଚାହା ପିଉଥିଲି, ଗୋଟେ ନିମନ୍ତ୍ରଣ କଣ ଆସିଥିଲା, ଅଯୋଧ୍ୟାପୁରରୁ ଆସିଥିଲା। ଦେଖିବା ସେଥିରେ କଣ ଲେଖା। ଆରେ କଣ ରାମଚନ୍ଦ୍ର ରଜା ହଉଛନ୍ତି? ହଉ, ଆମେ ଯେହେତୁ ତାଙ୍କ କୋଳ ପୁରୋହିତ, ଆମେ ସେଠିକି କଣ ନଗଲେ ହବ? ସେଠିକି ଗଲେ କେତେ କଣ କ୍ଷୀରି ପୁରୀ ହୋଇଥିବ। ଗଲେ ସେଠି ନିବାଡ଼େ ପୁରା ପେଟ ଭର୍ତ୍ତି କରିକି ଖାଇବା। କେତେ ଧନ ସମ୍ପତ୍ତି ଦେବେ, ସବୁ ଆଣିକି ଆସିବା। ହଁ ହଉ, ମୁଁ ତ ଏକା ଗଲେ ହବନି, ଟିକେ ଆମ ଖଣ୍ଡ ପଞ୍ଜୁରିଆକୁ ଡାକେ। ଆଉ ଏ ସିଏ ଟୋକାଟା ଧନ ସମ୍ପତ୍ତି ଯାହା ଦେବେ, ଭୋଜି ଭାତ ସବୁ ଆଣିକି ଆସିବ। ହଇରେ ଖଣ୍ଡ ପଞ୍ଜୁରିଆ, ଏ ଖଣ୍ଡ ପଞ୍ଜୁରିଆ। ତଥାସ୍ତୁ ଭବ, ତଥାସ୍ତୁ ଭବ। ହେ ଖଣ୍ଡ ପଞ୍ଜୁରିଆ, ଏ ଜାଣିଲୁ, ଏ ମୁଁ ଡାକି ଡାକି ମୋ ତଣ୍ଟି ମୁଣ୍ଡ ବସିଗଲି। ଏ ତୁ ପୁଣି ଯାଇଥିଲୁ କୁଆଡେ କିରେ?
କକେଇ, ତମର କଣ ମନ ନାହିଁ? କାଲି ପରା କହିଥିଲ ଶ୍ରାଦ୍ଧ ପକେଇ ଯିବାକୁ।
ଏ ହଁ, ଏ ବୁଢା ଲୋକ ତ କଣ ଆଉ ସ୍ମରଣ ଶକ୍ତି ଆଉଛି? ଏ ଜାଣିଲୁ କଣ ପାଇଁ ଡାକିଥିଲି ଜାଣିଛୁ? ଦେଖେ, ଏଥିରେ ଲେଖା ହେଇଛି ରାମଚନ୍ଦ୍ର ରଜା ହେବେ, ଆମେ ସେଠିକି ଯିବା। ଯେହେତୁ ଆମେ ତାଙ୍କ କୂଳ ପୁରୋହିତ, ସେଠିକି ଗଲେ କେତେ କଣ ସବୁ କ୍ଷୀର ଫିର ହେଇଥିବ, ସବୁ ଖାଇବା। ଆହୁରି ମିଠା ଉପରେ ଆଗ ଆରମ୍ଭ କରିବା। ଆଉ ବୁଝିପାରିଲୁ? ହଉ ଶୁଣି, ଆଉ ଧନ ସମ୍ପତ୍ତି ଯାହା ଦେବେ କାହାରିକୁ କିଛି କହିବୁନି। ଦେଖ, ସମସ୍ତେ ଶୁଣିଦେବେ, ହେଲା, କେହି ଯେମିତି ନ ଜାଣନ୍ତି, ହେଲା? ହଉ ଶୁଣିଲୁ? ହଁ, ରାମ ଭାଇନାକୁ ଟିକେ ଡାକ। ରାମ ଭାଇନା ଡାକିବି? ହଁ ହଉ। ଏ ରାମ ଭାଇନା, ଏ ରାମ ଭାଇନା।
କକେଇ, ଓଳିକି।
ଓଇ ଅଷ୍ଟ କ୍ରୀଡ଼ା ପ୍ରାପ୍ତ ହଉ, ତୋ ବାପା ପାଇଁ ଯୋଡ଼ିଏ ଥାଉ।
ଓହୋ, କକେଇ, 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 ଓହୋ,
ହଁ, ଏ ଖଣ୍ଡ ପଞ୍ଜୁରିଆ, ଆରେ ଏମିତି ଗେଟପରେ କଣ ରାମ ଭାଇନା ଅଛନ୍ତି?
ଆଜି ଯୋଉ ଭୋଜି ଭାତ କରିଥିଲେ କକେଇ, ଆଜି ଖାଇକି ବାଙ୍କଇ ମେଡିକାଲରେ ପଡ଼ିଥିଲି।
ଆଉ
ତମେ ଯୋଉ ଡାକିଲ, ତମ ଡାକ ଶୁଣିକି ମୁଁ ଆଉ ସମ୍ଭାଳି ପାରିଲିନି। କହିଲି ଆଉ ଯୋଉଠି କଣ ଖାଇବା ଅଧିକା, ବର୍ତ୍ତମାନ ଜୋରିଆ ଫିଟେଇ ଦେଇଛି।
ଆଉ କଣ? ଖଣ୍ଡ ପଞ୍ଜୁରିଆ, ପୁରା ମେଡିକାଲ ବେଡରୁ।
ଡାକ ଶୁଣିକି କକେଇ ମୁଁ ବେଡ ଉଠିକି ସାଲାଇନ ଉଠେଇକି ପଳେଇ ଆସିଛି, ଆଉ କଣ କରିବି? ମୋ ପଛରେ ପଳେଇଥିଲେ
ଏ କଣ ପାଇଁ ଡାକିଥିଲି ଜାଣିଛ?
ଆମର ସରପଞ୍ଚ ବାବୁ, ବାଟରେ ହାବୁଟେ ପଇଲେ, ମତେ ଗାମୁଛା ଦେଇଛନ୍ତି, ମୁଁ ପିନ୍ଧିକି ପଳେଇ ଯାଇଛି। ଓହୋ, କକେଇ, କଣ କରିବା କହିଲ?
କଣ କରିବା?
ଆଉ ହଁ, ଆଉ
ହଏ ରାମ ଭାଇନା, କଣ ପାଇଁ ଡାକିଥିଲି ଜାଣିଛ? ଆରେ ରାମଚନ୍ଦ୍ର ରଜା ହଉଛନ୍ତି, ରଜା।
ରଜା ଅଛନ୍ତି କଥା,
ହଁ,
ତାହେଲେ ଭଲ କଥା ହେଇଥିବ ତ।
ହେଇଥିବ ମାନେ ଏ ଯାଇଲ ତମେ ବେଡ ଉପରକୁ ଉଠିକି ଆଇଛ, ଆରେ କଣ ଖାଇପାରିବ?
ଆଉ ଟିକେ ଖାଇବି କହୁଛି କକେଇ।
ଅଧିକ ଖାଇବ?
ହଁ,
ଖଣ୍ଡ ବଜିଆ ଟିକେ ରାମ ଭାଇନାକୁ ବାଗେଇକି ଧରିବ, ବୁଝିପାରିଲୁ? ଏ ସିଏ ଛାଡିବା ଜନ୍ତୁ ନୁହଁ, ସିଏ ପୁରା ଖାଇବେ,
ଖାଲି ପ୍ରାଣ ଭିତରେ ଗିଳି ଦେଇଛନ୍ତି ଆଉ।
ଯାହା ଯାଉଛି ଯାଉ ବରଂ, କିନ୍ତୁ ଖାଇବା ଛାଡ଼ିବେ। ବୁଝିପାରିଲ? ଆରେ ଆମ ନାଟ୍ୟଟାକୁ ଆଣିନ ତ?
କକେଇ ଟିକେ ରହିଯା, ବାହାର କକେଇ।
ଖଣ୍ଡ ପଞ୍ଜୁରିଆ ଏମିତି କିଳା ଗୋଟେ ଠିକ କର, ରାମ ଭାଇନା ଜାଗା ଦେଖି ଏମିତି ବାଡ଼େଇବୁ ଯେ ପୁରା ଠିପି ଜାମେ।
କକେଇ
ଆଉ ଶୁଣି, ଆମ ନାତିଆଟିକୁ ଡାକିବା। ଏ ନାତିଆ ଏକୁଟିଆ କଣ ରହିବ ଘରେ? ଡାକିବା ଆଉ।
ଡାକ କକେଇ।
ହଇରେ ନାତିଆ, ଏ ନାତିଆ, ହଏ ନାତିଆ, ତଥାସ୍ତୁ ତଥାସ୍ତୁ। ହଏ ନାତିଆ, ତୁ କଣ ଫୁର୍ସତ ଦଉନୁ? ଆରେ ତୁ ଯୋଉ ଗେଟପରେ ଆଉଛୁ, ଖାଲି ତ ମାଡ଼ ହଉଛି। ହେ କାଠ ବାର କଣ କିଛି ମାନୁନୁ, ଗଳିକି ପଳଉଛୁ।
I like it.
ନାତିଆ, କଣ ପାଇଁ ଡାକିଲି ଜାଣିଛୁ? ଆରେ ରାମଚନ୍ଦ୍ର ରଜା ହଉଛନ୍ତି, ରଜା।
ରାମଚନ୍ଦ୍ର କଣ ଯାଉଛନ୍ତି?
କାଲା ଟାଗିରେ। ଆରେ ରାମଚନ୍ଦ୍ର ରଜା ହଉଛନ୍ତି, ରଜା।
ରାମଚନ୍ଦ୍ର କଣ ଯାଉଛନ୍ତି?
ଏ ତୁ ଯାଇଲୁ ଏ ଖଣ୍ଡ ପଜୁରିଆ, ଏ କାଲା ଦୋଷ ଅଛି କି?
ଟିକେ କାଲା ଦୋଷ ଅଛି ତାର।
ବଡ ପାଟିରେ କହିବାକୁ ପଡିବ। ଇଆଡେ ଇଆଡେ, ରାମଚନ୍ଦ୍ର ରଜା ହଉଛନ୍ତି, ରଜା।
ଆଉ ମୁଁ କଣ କାଲା ହେଇଛି?
ଏ ନାଇଁ, ତୁ ହଲୁଟା। ଆଉ ଶୁଣି, ସେଠିକି ଗଲେ କେତେ କ୍ଷୀରି ପୁରୀ ସବୁ ହେଇଥିବ, ପେଟ ଭର୍ତ୍ତି କରିକି ଖାଇବା। ଆଉ ଯାହା ସବୁ ଧନ ସମ୍ପତ୍ତି ଦେବେ, ଏ ତୁ ଟୋକା ଲୋକ ଟିକେ ମୁଣ୍ଡେଇକି ଆସିବୁ। ଆଉ ବାଲ୍ଟି ଡେକେଚି ଫେକେଚି ସବୁ ଆଣିଛୁ ତ? ଏ ସପ୍ତାହକ ପାଇଁ ପୁରା ଖାଇବାକୁ ଆଣିବା ଆଉ, ବୁଝିପାରିଲୁ? ହଉ, ଟିକେ ରାମ ନାମ ନ ଗାଇକି ଗଲେ ଏ ରାମଚନ୍ଦ୍ର କଣ ଆମ ଉପରେ ଖୁସି ହେବେ?
I like it.
ଏ ଠିକ ଆସ, ଏ ଠିକ ଆସ, ଏ ଠିକ ଆସ। ରାମ ଭାଇନା ଟିକେ ସମ୍ଭାଳିକି ନଉଥିବ ହେଲା। ଆମ୍ଭ ମାନକୁରେ ଭାଇନା ବ୍ରାହ୍ମଣ ଜନମ କିଏ ଦେଲା ରେ? ଆମ୍ଭ ମାନକୁରେ ଭାଇ, ଆମ୍ଭ ମାନକୁରେ ଭାଇନା ବ୍ରାହ୍ମଣ ଜନମ କିଏ ଦେଲା ରେ? ଆମ୍ଭ ମାନକୁରେ ଭାଇ। ଆଉ ଭିକ୍ଷା ମାଗି ମାଗି ଏ ଦିନ ନ ଗଲା, ଭିକ୍ଷା ମାଗି ମାଗି ଏ ଦିନ ନ ଗଲା, ଭିକ୍ଷାଟା ଭଲ ପଟରେ ଲେଖିଲା ଆମ୍ଭ ମାନକୁରେ। ଖଣ୍ଡ ପଞ୍ଜୁରିଆ, ଖଣ୍ଡ ପଞ୍ଜୁରିଆ, ଶୁଣି ଆଇବେ ବାଗେଇକି, ସେ କହିଛି ମନ ପକେଇକି ଆଇଲା ବେଳକୁ ନୁହଁ କି ସେ ଗଣ୍ଠିଲିରେ ଜଣେ ଆଣିକି ଆସିବା ଆଉ, ବୁଝିଲୁ? ହେଇଟା ଯେମିତି ଭୁଲିବୁନି। ଘରଣୀ ମୋ ବର ରାରୁଆ କରି ବସିଥିବ ଧତୁର। ଆଉ ଘରଣୀ ମୋ ବଡ଼ ରାଢୁଆ କରି ବସିଥିବ ଧତୁର। ଆଉ ଖାଲି ଗଲେ ଘରେ ପୂଜା ସେ କରିବ, ଖାଲି ଗଲେ ଘରେ ପୂଜା ସେ କରିବ, କିଏ କରିବ ସେ ଏକ ଘଡ଼ିଆ ଆମ
ଆମ
ନାତିଆ, ଏ ନାତିଆ, ଏ ତୁ ଜାଣିଲୁ, ଆରେ ମୁଁ ବୁଢା ଲୋକ ହେଇକି ଆଗରେ ଆଗରେ, ଏ ତୁ ପୁଣି ପଛରେ। ଏ ରାମ ଭାଇନାକୁ କଣ ସମ୍ଭାଳିକି ଆଣିବୁ?
I like it.
ଦେଖେ ଦେଖେ, ତାର ଗଲାଣି ଅଛି। ଯୋଉ କ୍ରୀଡ଼ାଟା ବାଡ଼େଇଥିଲ ଠିକ ପୋଜିସନରେ ଅଛି ତ? ଅଛି ଅଛି। ଆଉ ଶୁଣ, ଦେଖେ ଯେମିତି ମେଘ ପବନ ସବୁ ଆସିଲା, କିଛି ରଖିବନି। ଆରେ ଛତା ଫତା ଆଣିଛ ନା ନାଇଁ? ମୁଁ ବୁଢା ଲୋକ କହିଥିଲି ଛାତି ଆଣିବାକୁ, ଆଣିଛ? ଆଣିଛ ତାହେଲେ?
ଆଉ ମନ ପଡ଼ିଲାନି, ବାଟ ଛାଡ଼ି ଦେଇକି ପଳେଇ ଆଇଛି।
ଛାଡ଼ି ଦେଇ ଯାଇଛନି। ହଉ, ସମସ୍ତେ ଭଙ୍ଗା ଛତା ଘର, ଚାଲ ଯିବା ଅଯୋଧ୍ୟାପୁର। ସମସ୍ତେ ଭଙ୍ଗା ଛତା ଘର, ଚାଲ ଯିବା ଅଯୋଧ୍ୟାପୁର। ଆଉ ପଇସା କଉଡ଼ି କେତେ ଯେ ଆଣିବା, ପଇସା କଉଡ଼ି କେତେ ଯେ ଆଣିବା, ପଟଲିରେ ବାନ୍ଧି ବଡ଼ ନଡ଼ିଆ ଆମ ମାନାପୁରେ। ଏ ରାମ ଭାଇନା, ସିଏ ଏଭଳିଆ ଅବସ୍ଥାରେ ଅଛନ୍ତି, ତମେ ପୁଣି ପଛରେ ଟିକେ ସମ୍ଭାଳିକି ଆଣିବ ନା। ହଉ ଭାଇ, ମାରିବା ମଜାରେ ରାଜେ ରାମ ହେବେ ରାଜା। ଭାଇ, ମାରିବା ମଜାରେ ରାଜେ ରାମ ହେବେ ରାଜା। ରାଇଜ ସାରା ଆମର ତ ବାଜିଲାଣି ବାଜା। ଭାଇ, ମାରିବା ମଜାରେ ରାଜେ ରାମ ହେବେ ରାଜା। ଆମ ବୁଦ୍ଧ କାଳେ ରାଜା କରିବେ ସୁବିଚାର। ଆମ ବୁଦ୍ଧ କାଳେ ରାଜା କରିବେ ସୁବିଚାର। ଆଉ ଦୁଃଖ ଦୁର୍ଦଶା ଆମର ହୋଇଯିବ ପାର। ଭାଇ, ମାରିବା ମଜାରେ ରାଜେ ରାମ ହେବେ ରାଜା। ଆଉ କେତେ ଧନ ସଞ୍ଚି ଆମେ କରିବା ଘର ଦ୍ୱାର। ଆଉ କେତେ ଧନ ସଞ୍ଚି ଆମେ କରିବା ହେଲାଣି। ଏ ଜାଣିଲ, ଏ ତମର ଏଭଳି ଡାଇରିଆ ପେସେଣ୍ଟ।
କକେଇ, ଆଉ ସମ୍ଭାଳୁନି।
ସମ୍ଭାଳୁନି?
ନା ନା, ଚାଲି ଚାଲି ବାଟ ବଦଲା, ସମ୍ଭାଳୁନି, କଣ କରିବା?
ଆଉ ଅଳ୍ପ ବାଟ ରହିଲା। ଏଇଠି ପରା ଅଯୋଧ୍ୟା ଦେଖାଗଲାଣି।
ନା, ଦେଖାଗଲାନି ଅଯୋଧ୍ୟା, ଆଉ ଚାଲି ହବ ନାଇଁ କକେଇ।
ଏଇଠି, ଏଇଠି। ଏଇଠି ଆଉ ଗୋଟେ କିଲୋ।
ଖାଇବାକୁ ପଡିବ ତମକୁ।
ଆଗ ଗଲେ ଖାଲି ମିଠା ଉପରେ ଆରମ୍ଭ କରିବା। ଆଉ ଏ ବ୍ରାହ୍ମଣିଆ ଲୋକକୁ ଟିକେ ମିଠାରେ ବହୁତ ଆଗ୍ରହ। ଗଲେ ଆଗ ମିଠା ହଉ, ବଡ ବଡ ଲଡୁ
କି ମଜା ଲାଗିବ। ଭାଇଲେ କେତେ ଖାଇବା।
ଆଉ ବଡ ବଡ ଲଡୁ ଭାଇରେ କେତେ ଖାଇବା। ଖାଇସାରି ଆମେ ପୁଣି ପେଟ ଫୁଲାଇବା, ଖାଇ ମାରିବା ମଜାରେ ରାଜା ରାମ ହେବେ ରାଜା। ନାତିଆ, ଏ ନାତିଆ, ଆରେ ମୁଁ ଯୋଉ କହିଥିଲି ତୋର ମନ ଅଛି ଟି? କଣ କହିଥିଲି ଜାଣିଛୁ? ଆରେ ଗଲା ବେଳେ ଖାଇକି ତ ଯିବା, ବାଟରେ କାଳେ ଭୋକ ହବ, ଆଉ ନେଇଥିଲେ ତ ପୁଣି ଖାଇବା। ମନ ପକେଇକି ନେଇଥିବ ଗୋଟେ ଜଳଖିଆ ନେଇଥିବ। ବାଟ ଜଳଖିଆ ଭାଇରେ ତୁହି ପୁଞ୍ଜେ ଧର। ବାଟ ଜଳଖିଆ ଭାଇରେ ତୁହି ପୁଞ୍ଜେ ଧର। ରାମ ନାମ ଗାଇ ସବେ ହୋଇଯିବା ପାର, ଭାଇ ମାରିବା ମଜାରେ ରାଜା ରାମ ହେବେ ରାଜା। ଖଣ୍ଡ ପଜୁରିଆ ଏଇଠି ପାଇଗଲା ଅଯୋଧ୍ୟା ହେଲା, ତାଙ୍କୁ ଟିକେ ବାଗେଇକି ନଉଥିବ, ବୁଝିପାରିଲ? ଟିକେ ଉଠି ପାରିବେନି ପାହାଚ ତ, ଧରିକି ଟିକେ ନବ ଦି ଜଣଙ୍କୁ, ବୁଝିଲୁ?
କକେଇ।
ଜୟ ଶ୍ରୀରାମଚନ୍ଦ୍ର କର, ଜୟ ଶ୍ରୀରାମଚନ୍ଦ୍ର କର, ଜୟ ଶ୍ରୀରାମଚନ୍ଦ୍ର କର।